ତ ନମସ୍କାର ସାଙ୍ଗମାନେ, welcome back to my YouTube channel The Badtia Family Blog। ତ ଆପଣମାନଙ୍କୁ ସର୍ବପ୍ରଥମେ ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆପଣମାନଙ୍କୁ ଜୟ ଜଗନ୍ନାଥ। ଏବଂ ମୁଁ ତ ଭଲରେ ଅଛି ଆଉ ଭଉଣୀ ଘରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଏବଂ ସୁସ୍ଥ ଥିବେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲ ଥିବେ ଏବଂ ଶୁଭମୟରେ ଦିନ କାଟୁଥିବେ। ଯେହେତୁ ବର୍ତ୍ତମାନ ତ ରଥଯାତ୍ରା ଯାଇଛି, ଆପଣମାନେ ବି ରଥଯାତ୍ରା ଦେଖୁଥିବେ ଏବଂ ଖୁବ୍ ଏନ୍ଜୟ କରୁଥିବେ। ମୁଁ ତ ଆସି ଭଉଣୀ ଘରେ ରଥଯାତ୍ରାଠୁ ଅଛି। ତ ସାଙ୍ଗମାନେ, ଭାଇନା କାଲି ରାତିରେ ଗୋଟେ ଅର୍ଡ଼ର ଦେଇ ଦେଇଛନ୍ତି କି ଆଜି ବିରିୟାନୀ କରିବା ପାଇଁ। ତ ଆମର ସବୁ ପୂର୍ବ ବ୍ଲଗ୍ ବିରିୟାନୀ ଯେଉଁ ଆମେ ସବୁ କେତେବେଳେ ବିରିୟାନୀ ପାର୍ଟି କରୁଛୁ, ବିରିୟାନୀ କରୁଛୁ, ସେ ସବୁ ନେଇକି ଭାଇନା କହିଦେଇଛନ୍ତି ଆଜିର ଫୁଲ୍ ଦାୟିତ୍ୱଟା, ମାନେ ଆଜି ବିରିୟାନୀଟା ହେବ ଘରେ। ତା ସହିତ ଆଜି ଭଉଣୀ ଘର ଅଛି, ଏଇ ମାନେ ରାମାୟଣ ଅଛି, ସନ୍ଧ୍ୟାବେଳେ ରାମାୟଣ ଯାତ୍ରା ହେବ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଯିବା ମାର୍କେଟ, ଆଉ ମାର୍କେଟରୁ ଯାଇକି ନେଇକି ଆସିବା ବିରିୟାନୀ ପାଇଁ ଯାହା ଯେମିତି ଇକ୍ୱିପମେଣ୍ଟ, ଚିକେନ୍, ଦହି ଫହି ସବୁ ନେଇକି ଆସିବା। ତାପରେ ଦେଖିବା ଆଜି ବିରିୟାନୀ ସହିତ ଘରେ ଭଉଣୀ ଗାଁରେ ଯାତ୍ରା ସହିତ କେମିତି କ'ଣ ଅଛି ଆଉ ଆଜିର ଦିନଟା କେମିତି କଟୁଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଯିବା ମାର୍କେଟ। ଆଉ ମାର୍କେଟିଂ ମୁଁ ପ୍ରଥମେ ଭଉଣୀ ଘରେ ଆଜି ପ୍ରଥମ ଥର ପାଇଁ ଯାହା ଯେମିତି ଦରକାର ବିରିୟାନୀ ପାଇଁ, ସଉଦା ପାଇଁ ଯିବି ମାର୍କେଟ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଚାଲନ୍ତୁ ସାଙ୍ଗମାନେ।
ବା ତୁ କେତେ ଅଳସୁଆ ଦେଖ, ସେ ପିଲାଟା ଏଇଠି ବସିଛି ସ୍କୁଲ ଯିବ ବୋଲି, କିନ୍ତୁ ଏଇଠୁ ଏତି ଗେଟ୍ଟା ଦେଇପାରୁନି। ଦିଆହେଲା। ତୁ ଜେଲରେ ଅଛୁ ନା ଆମେ ଅଛୁ? ତୁ ଜେଲରେ ଅଛୁ ନା ଆମେ ଅଛୁ? ଆମେ ଅଛୁ। ଆମେ ତ କବାଟ ଖୋଲି ଏବେ ଯିବୁ ମାର୍କେଟ। ଆଜି ଯୋଉଟା ହବ ତୋ ପାଇଁ ରଖା ହବନି, ରଖା ହବନି। ତୁ ସ୍କୁଲ ଆଇଲା ବେଳେ, ଆମେ ସ୍କୁଲ ଆଇଲା ବେଳେ ଆମେ ଖତମ କରିଦେଇଛୁ। ଦେଖ ଇଆଡ଼େ କେଟାଟା କରିଦେଲୁ ଇଆଡ଼େ। ଚାଲ, ସ୍କୁଲ ଟାଇମ୍ ହେଲାଣି, ଯାଉଛି ପୂଜା। ଦିଆ ହେଇଗଲା, ବାଏ ବାଏ, ଟାଟା। ଖୋଲ ଖୋଲ, କ'ଣ କ'ଣ ସବୁ ଆଇଛି? ହଁ, କି ତୋଡ଼ା ପଡୁନି ବିରିୟାନୀରେ?
ତୋଡ଼ା ପଡୁଛି।
ଆଜ୍ଞା, ସାଲାଡରେ ପଡ଼ିବ ତୋଡ଼ା, ତୁ ଜାଣିନୁ। ଖୋଲେ ଖୋଲେ, କ'ଣ କ'ଣ ଆସିଛି ସବୁ। ଆଜି ବିରିୟାନୀ ହବ। ବର୍ତ୍ତମାନ ଏପଟେ ବିରିୟାନୀ ଚାଉଳ, ଏଠି ବିରିୟାନୀ ଦିଟା ପାଉଡର ଆଣିଛି ଏଠି ଦିଟା ଦେଖ, ଚିକେନ ପାଉଡର, ଚିଲି।
ବିରିୟାନୀ ଦିଟା ପାଉଡର।
ବିରିୟାନୀ ପାଉଡର ଯା ନହେଲେ ବିରିୟାନୀ ମସଲା ଆଉ ସେ ଏକା କଥା।
ମସଲା କଣ?
ହଁ, ଆଉ ଏଇଟା ଗୋଟା ମସଲା, ଇଏ ଦହି ହେଲା। ଆଉ ଫାଇନାଲ ବାହାରିବ ଯୋଉଟା, ସେଇଟା ହେଉଛି ଚିକେନ ହେଲା। ଦୋକାନ ପସରା ହେଲା। ଆରେ ଧନିଆ ପତ୍ର ଅଛି, ବାହାର କର। କାକୁଡ଼ି ଅଛି। ଏଇଟା ଇଣ୍ଡିଆ ଗେଟ୍ ଚାଉଳ। ବେଗିଆ ପୂଜା କରିକି ଏଠି କରିବୁ ଆସେ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ବଜାର ପଠେଇ ଦେଇଥିଲ ଆଉ। ହଁ, ଦେଲେ ଆଉଥରେ ଭାଇନା ଦିଟା। ହଉ, କରେ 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 କରେ, ତୁ ଯାତ୍ରା କରନି, କରେ। ହଁ, ଚାଲେ, କରେ, ଚାଲେ ଚାଲେ, ଯା ଜଲ୍ଦି। ତୁ ଆଉ ମୁଣ୍ଡ କୁଣ୍ଡେଇଲେ ହବନି, ବିରିୟାନୀ ଖାଇଦବୁ। ଫାଷ୍ଟ ଚିକେନଟା ଧୋଇଲେ ତ ମ୍ୟାରିନେଟ୍ କରିକି ରଖିବୁ, ରଖିଲେ ତାପରେ ଶୁଣୁ, ଚିକେନଟା ଧୋଇକି ମ୍ୟାରିନେଟ୍ କରିକି ଥୋଇଦବୁ, ତାପରେ ଭାତଟା ବସେଇବୁ। ସେ ଭିତରେ ମୁଁ ଫ୍ରେଶ ହେଇକି ପଳେଇ ଆସିବି, ତାପରେ ଚାଲିବ। ଦେଖ ଫେକ ନାହିଁ, ନହେଲେ ଖାଇବୁନି, ନହେଲେ ଖାଇବୁନୁ। ବେଗି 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 ଖାଇବୁ, କିନ୍ତୁ ଅସ୍କିଆ ଯାଉଛି ବା। ଏବେ ଯୋଉ ସେଠି କଟା ହଉଥିଲା ମୁଁ ଦେଖି ଆଇଲି।
ହଁ, ସବୁ କରିବେ।
ହଁ, ଚାଲ। ଆଉ ତୁ ତ ପୂଜା କରୁଛୁ, ତୋ ତ ତୁ ତ ନାଇଁ ଲୋ, ତୁ ତ ପୂଜା କରୁ, ଲେଟ୍ ହବ। ଏ କରୁନି ଏଇଟା। ହଁ, ଟିକେ ପଡିବ ଆଉ ରେଡି ନାହିଁ। ସେଟା କଣ ତିଖା ଲାଲ କି ଲଙ୍କାଟା ଘର ପାଇଁ ଆସିଛି। ଏପଟେ ବିରିୟାନୀ ହବ ବୋଲି ନୂଆ ବିରିୟାନୀ ହବ ବୋଲି ନୂଆକିରି ଆଜି ହଣ୍ଡା ଖୋଲା ହଉଛି। ଆଉ ଏ ହଣ୍ଡାଟା ଆସିଥିଲା ଦୁଇ ଚାରିଟା ସେଟା ଅଙ୍କିତା ଶାଶୁଘର ନବ ବୋଲି।
ଚିକେନ ଦହି ପକାଉନି?
ସିଏ ବୁଡଉଛି।
ଚିକେନ ଦହି ପକାଉନି?
ହଁ, ମ୍ୟାରିନେଟ୍ କରି ରଖାହବ, ଦହିରେ ମ୍ୟାରିନେଟ୍ କରି ରଖାହବ। ହଁ, ହେଇଯିବ। ତାର ଅଧା ହବ, ଅଧା ସାଲାଡ ହବ। ଏତିକି ହେଇଯିବ। ଏଇଟା ବଡ଼ ପ୍ୟାକେଟଟା। ତ ଆଜି ଘରେ ହବ ବିରିୟାନୀ।
ପାଣି ପକା ହେଇଯାଉଛି।
ହଁ, ସବୁ ହବ ନା, କିଛି ପାଣି ନାହିଁ, ସିଏ ଠିକ୍ ସେ ହେଇଯିବ। ହେଲେ ଆଜି ନୂଆ ରସରେ ନୂଆକିରି ହବ।
କେମିତି ନାଗିବ?
ହଁ। ମାନେ ହଁ।
ହାତ ବାଜିଲେ ସ୍ୱାଦ ଲାଗିବ।
ଆଉ ଯଦି ନାଇଁ କରିବୁ।
ମାନେ ଭଉଣୀ ଘରେ ଫାର୍ଷ୍ଟ ଟାଇମ୍ ହବ, ପ୍ରଥମ ଥର, ପୁଣି ନୂଆ ରସରେ।
ଖାଲି ନୂଆ ଲୋକ କହିଲ।
ପୁଣି ଅଙ୍କିତା ପାଇଁ ଆସିଥିଲା ଶାଶୁଘର ନ ବୋଲି ତାଙ୍କରୁ ଖୋଲା ହଉଛି।
ଏଇଠି ଆଉ ଗୋଟେ ସେପଟେ, ଆଉ ଗୋଟେ ସେପଟେ ଏଇଠି ନାହିଁ ମତେ।
ହଉ, ସିଏ ଦେଇନଥିବ ଆଉ କଣ ହେଇଥିବ।
ଠକି ଦେଇଛି ଆଉ।
ତ ସବୁ ଆସିଲା, କିନ୍ତୁ ଅଦା ରସୁଣ ପେଷ୍ଟ ହିଁ ଆସିନି। ଅଙ୍କିତା ତାର ପ୍ରିପାରେସନ କରୁଛି, ଘରେ ବଟା ହବ। ଏଇଟା କୋଉଠି ହବ? ଏଇଟା ହବନି। ତ ଅଦା ରସୁଣ ବର୍ତ୍ତମାନ ଗ୍ରାଇଣ୍ଡ ଫ୍ରାଇଣ୍ଡ କରାହବ, ଯାହା ଯେମିତି ଆଜି ହବ ବିରିୟାନୀ।
ଏଇଟା ନୁହଁ, ଏଇଟା ହବନି।
ଆଉ?
ବାଢ଼ିଲେ ଆଉ ବଡ଼ଟା ବାହାର କର, ଜଲ୍ଦି ଜଲ୍ଦି ପ୍ରିପାରେସନ୍ କର।
ଆମେ ବସିଛୁ ତାର କରୁଥିଲୁ।
ଆଉ ପୂଜା ତ ପଳେଇଲାଣି ସ୍କୁଲ।
ଏଇଟା?
ହଁ, ତାପରେ ଦେଖିବା କ'ଣ ହେଉଛି ଆଜି, କେମିତି ହେଉଛି ବିରିୟାନୀ। ସେ ସବୁ ଗୋଟା ମସଲା ଏବେ ପକେଇଲୁ, ଏବେ ଆଗା ସବୁ ଗାଳି ଦେଲୁ। ସବୁ ମସଲା ଗୁଡ଼ା ସବୁ କାଞ୍ଜି ହେଲା ଭଳି ହବ। ଆଉ ମା ଝିଅ ତ ଯାହା କଲଣି ଆଜି ବିରିୟାନୀର, ସେ ଯୋଉ ସବୁ ଛତୁ ଉଡ଼େଇ ଦେଲେଣି ବିରିୟାନୀର। ଇଏ ତ ଆଉ ଗୋଟେ ଆଇଲା, ଦେଖୁନୁ ଚଣ୍ଡୀ। ଖାଇବାରେ ଏକ ନମ୍ବର, କାମରେ କିଛି ନାହିଁ। ତୋର ପୁରା ଭିଡ଼ିଓରେ ପୁରା ତତେ ଅପମାନ କରିଦେବି।
ଲୋକମାନେ ଜାଣିଛନ୍ତି କିଏ କେତିକି।
ହଁ, ଲୋକମାନେ ତ ଜାଣିଛନ୍ତି। ଦେଖ, ଏପଟେ ଚିକେନ ପୁରା ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ଆଉ ଏପଟେ ଅଙ୍କିତା ପିଆଜ କାଟୁଛି। ଏପଟେ ଆମର ବିରିୟାନୀ ସବୁ ହେଇଗଲାଣି, ଭାତ ଚାଲିଛି, ଫୁଲ୍ ଦମରେ ବିରିୟାନୀ ପ୍ରସ୍ତୁତ। ଏପଟେ ଚିକେନ ଫିକେନ, ସେପଟେ ଚାଲିଛି ପିଆଜ ଛଡ଼ା, ଏପଟେ ଚିକେନ ପଡ଼ୁଛି। ଗୋଟେ ଗୋଟେ କ'ଣ ପକାଉଛୁ? ଢାଳେ।
ଢାଳି ଦେଇକି ବଡ ବଡ ବାଛି କରେ କହିଲେ।
ଆଉ ଫଟାଫଟ କରେ। ତ ଏମିତି ବାଛିଲେ ତ ରାତି ହେଇଯିବ। ଇଆଡ଼େ ପିଆଜ ପୋଡ଼ିଗଲାଣି। ନୂଆ ନୂଆ ମାଷ୍ଟର ସେଫ୍ ଆସିଛନ୍ତି ତ ଆମ ଘରୁ। ଅଙ୍କିତା ମାଷ୍ଟର ସେଫ୍ ହେଇଛି ତ ବିରିୟାନୀ ତିଆରି କରୁଛି। ସେ ବିରିୟାନୀ ପ୍ରସ୍ତୁତ ହେଉଛି, ଆମେ ଟିକେ ଘାଣ୍ଟି ଦେବା, ନହେଲେ ଇଆଡ଼େ ପୋଡ଼ିଗଲାଣି, ଜାଳ ବି ସ୍ଲୋ କରୁନି। ନୂଆ ନୂଆ ରୋଷେଇ ଘରେ ପାଦ ଥାପିଲେ ଏମିତି ହିଁ ହେବ। ହଁ, ପକା ଚିକେନ, ଅଳ୍ପ ପକା। ଏପଟେ କାକୁଡ଼ି ହେଲାଣି, ସବୁ ସାଲାଡ଼ ପ୍ରସ୍ତୁତ ହେବ। ଏତିକା କାକୁଡ଼ି।
ସେତିକି କହୁଛି, ଏତିକି ନା କଣ?
ଟିକେ କମ୍ କର। ଏପଟେ ଚିକେନ ଇଏ ଅଛି, ଚିକେନ ତରକାରୀ ହେବ ଗ୍ରେଭି ପାଇଁ। ଆଉ ଏପଟେ ତ ସାଲାଡ଼ ଫାଲାଡ଼, ଏପଟେ ତ ବର୍ତ୍ତମାନ ଦମ ବିରିୟାନୀ ଦିଆହବ। ହଁ, ପକା ପକା। ଫାଷ୍ଟ ଚିକେନ ଝୋଳ ଟିକେ ପକା, ତାପରେ ଲେଗ୍ ପିସ୍ ପକେଇବୁ। ତାପରେ ଏବେ ବର୍ତ୍ତମାନ ପ୍ରେସରରେ ଦିଆହବ ଦମ। କେମିତି ଦେଖାଯାଉଛି ଦେଖନ୍ତୁ, ମସ୍ତ ଦେଖାଯାଉଛି। ହଁ, ମୁଁ ତ ହଁ, ଅଙ୍କି ବନେଇଛି, ମୋର ନାହିଁ, ମୁଁ ବନେଇନି।
ମୋ ହାତ ନାହିଁ କଣ?
ମାଡ଼ଗୋଳ ହବନି। ତ ଆମେ କେମିତି କ'ଣ ବିରିୟାନୀ ହେଲା ସେ ଉପରେ ବିରିୟାନୀ, ଆମେ କେବଳ ଆଜି ଘରେ ବିରିୟାନୀ ହେଉଛି, ଆଉ କେମିତି ସବୁ ମଜାମସ୍ତିରେ ଚାଲିଛି ସେୟା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତୁ ରେଡ଼ି କରିଛୁ ଏପଟେ ତ ମୁଁ କରୁଛି, ଏଇଟା ବସିଥାଉ। ଏପଟେ ଏଇଟା ଚିକେନଟା ଗ୍ରେଭି ପାଇଁ, ହଁ, ଇଏ ବସିଥାଉ। ଦମଟା ଫଟାଫଟ ଦେଇଦେବା। ହଁ, ପରେ ଖାଇବାନି ସବୁ। ଭାତ ପକଉନୁ, ଗୋଟେ ପଚାରୁଛୁ, ଗୋଟେ ଏକ ପଟିଆ ପକେଇ ଦେଇକି ପଳଉଛୁ, ଆଉ କହିବ ମୁଁ କଲି।
ତମେ ତ କହିଲ ସବୁ ପକାଲି, ଆଉ
ସବୁ ପକାଉନି ତ।
ତମମାନଙ୍କ ଦ୍ୱାରା କିଛି ବିରିୟାନୀ ହବନି, ତମମାନେ ଖାଲି ଖାଇବା ଛଡ଼ା ହବନି। ତତେ କହିଲି ଗୋଟେ ଟିକେ ଟିକେ ପକ, ଲେୟର ଦୁଇ ତିନିଟା ଲେୟର କରୁ। ହଁ, ଥାଉ ଥାଉ ଥାଉ, ବହୁତ ପକେଇ ଦେଇକି ଭାତ ତଳେ ଲାଗିବାର ଅଛି ନା। ପକା ଭାତ ପକା। ଏବେ ପୁରା ପୁରା ଆମର ଲେୟର ଚାଲିଛି ସବୁ, ବିରିୟାନୀ ଲେୟର। ଏବେ ସବୁ ପିଆଜ ଛଣେଇକି ଯେଉଁ ରଖା ହେଇଥିଲା ପକା ହେଇ ଚାଲିଛି ଚାଲିଛି। ଯେମିତି ଗୋଟେ ଛୋଟିଆ ମୋଟିଆ ଆମକୁ ଯାହା ଆସୁଛି ସେ ଅନୁସାରେ ଚାଲିଛି ପ୍ରିପାରେସନ୍। ବାକି ରହିଲା ତାପରେ ଦେଖିବା କ'ଣ ହେଉଛି। ଏପଟେ ତ ନାନୀ ତ କାକୁଡ଼ି କାଟା ଆରମ୍ଭ କରିଦେଲାଣି। ଆଉ କିଛି ସମୟ ପରେ ଯେତେବେଳେ ଭାଇନା ଆସିବେ, ତାପରେ ସେତେବେଳେ ପ୍ରସ୍ତୁତ ହେଇଥିବେ, ଖାଇସାରିଲା ପରେ ଜଣାପଡ଼ିବ। ହଁ, ତାପରେ ଆଉ ଥରେ ଭାତ ପକା। ଚାଲ, ମୋ ଭାତ ପକା, ଭାତ ପକା। ବର୍ତ୍ତମାନ ଆମର ସବୁ ଲେୟର ଲେୟର କରି ହେଇଯାଇଛି। ଓକେ, ବସିଲା। ଏଇଟା ଯେତେବେଳେ ସିଟ୍ ମାରିବ, ତାହେଲେ ଆମ ବିରିୟାନୀଟା ରେଡ଼ି ହେଇଯିବ। ଟିକେ ସ୍ଲୋରେ ଦେଇଦେବା, ସେ ଚାଲିଥାଉ। ଆଉ ଏପଟେ ଚାଲିଛି ଆମର ଚିକେନ ଗ୍ରେଭି। ଏଇଟା କ'ଣ ଏମିତି କରୁଥିଲ? ମୁଣ୍ଡ ଫାଟିଯିବ।
ତମ ତ ମୋର ତ ପୁରା ସମାନ ରହୁଛି, ପୁରା ଲାଗି ଯାଉଛି ମୁଣ୍ଡ।
ମୋର ଏଠି ବାଜିଲା ବା, ସେଥିରେ ଉପରେ ବାଜିଲା।
ମୋର ଏ ଉପର ଆଡେ ବାଜି ଯାଉଛି।
କାହିଁ, ଧନିଆ ପତ୍ରଟା ଟିକେ ଦେ। ବିରିୟାନୀ ଉପରେ ପକେଇଥିଲେ ହେଇଥାନ୍ତା ନା।
ନା ନା, ତା ଅଲଗା ଟେଷ୍ଟ ନୁହଁ। ନାଇଁ ନା, ତା ଅଲଗା ଟେଷ୍ଟ।
ଆଉ ସିଏ ତ ହେଇଗଲାଣି, ତାକୁ ଆଉ ଖୋଲା ହବନି। ସିଏ ତା ସହିତ ଏଇଟା ପୁଣି ଆଉ ଲାଷ୍ଟରେ ପକେଇବା। ସାଲାଡ଼ରେ ପଡ଼ିବ, ବାହାର କର। ତମକୁ ଆଉ ଜଗା ହେଇଥିଲା, ଆଉ ଥଣ୍ଡା ହେଇଯିବଣି ବୋଧେ। ଆଉ ତମେ ବେଗି ପଳେଇବା ବୋଲି ଆଗେ ସମସ୍ତଙ୍କ ଚନ୍ଦ୍ର କେମିତି ହବ ହେଇଗଲାଣି, ତମେ ଆହୁରି ଆଇନ।
ନାଇଁ, ସିଏ
ବାଡ଼େ ବାଡ଼େ ଦେଖୁନୁ କେମିତି ଖଗୁଲି ଇନ୍ଦ ବାଢ଼ିଲେ ହବ କି? ଏଇଟା ଇନ୍ଦ କରି ସେଇଟା ନେଇକି କଲେ ହବନି। ତୁ ତ ସେତେବେଳୁ ଆଉ ସାଲାଡ଼ କରୁନୁ କ'ଣ? କେତିଆ କାଟିଲୁଣୁ ଗଦାଡ଼। ତୁ ଟିକେ ଖାଉ, ତୁ ଖା ନା। ତୁ ତ ବିରିୟାନୀ ଖାଉନୁ, ସାଲାଡ଼ କ'ଣ ପାଇଁ ଖାଉ?
ଆଉ କାଟୁଥିଲି।
ବିରିୟାନୀ ଖାଉନୁ। ଆଉ ତୁ ଖାଲି ପିଆଜ ଖା।
ତୁ ଏପଟା, ମୁଁ ବାଢ଼ିକି ଦଉଛି। ଦେ, ମୁଁ ବାଢ଼ିଲେ ହିଁ ହବ। ହବ।
ପିତା କଉଟା ପଡ଼ିଯାଇଛି।
ତୁ ପାଣି ଫାଣି ରେଡ଼ି କର ଅଙ୍କିତା, ମୁଁ ବାଢ଼ୁଛି। ସାଲାଡ଼ ଚାଲିଛି, ଭାଇନା ଜଗିଲେଣି। ମୋର ହେଲା, ବାବା ତ ଖାଇବା ଆରମ୍ଭ କରିଦେଲେଣି। ଆଉ ତୋର ଆଉ ସରୁନି କେତେବେଳେ? ଆମର ବିରିୟାନୀ ସରିଯିବ, ତୋର ସାଲାଡ଼ଟା ସରିବନି। 5 ଘଣ୍ଟା ନଗଲାଣି। ତୋ ପାଇଁ କାଢୁନୁ, ତୋ ପାଇଁ କାଢୁନୁ। ତାର ବିଟ ଲୁଣ ଟିକେ ପକା, ପାଣି ଟିକେ ପକା। କିଛି କିଛି କାମ ହଉନା। ତୋ ପାଇଁ କାଢିଲୁ?
ଆଇଟମଟା କିଏ ବନେଇଛି?
ହଁ, ସମସ୍ତେ କାର।
ବେଶୀ ମୁଁ ବନେଇଛି କୁହ।
ହଁ, ସେଇଥିପାଇଁ ସ୍ୱାଦ ହେଇନି। ହଁ, ମେନ୍ ଯେମିତି ବିରିୟାନୀର ସ୍ମେଲଟା ଆସିବ, ସେଇଟା ତ ଚ୍ୟାଲେଞ୍ଜ ଥିଲା ଆଉ।
ତମେ ଦି ଜଣ ଆକ ବନେଇଛ, ଆଗେ ଦି ଜଣ ଆକ କିଏ କରିଥିବେ?
ହେଇଛି ନା କୁହ, ତମେ କହୁନ।
ମୁଁ କିଛି କହୁନି।
ବଢ଼ିଆ ହେଇଛି।
ତୁ ଖାଇଲୁ କହ, ତୁ କରୁଛୁ ମାନେ ତ ତୁ କହିଦଉ ଭଲ ହେଇଯିବ। ବାକି ରହିଲା ମୋ ନା ପକାନା, ପକେଇଲେ ଟେଷ୍ଟଟା ହବନି ପରେ।
ଜୁସ୍ ରେ ଚିକେନ ଭାଜୁନ।
ହେଇ, ହେଇ। ବଢ଼ିଆ ହେଇଛି।
ହେଲେ ବାବୁ ବଢିଆ ହେଲା ଏଥର।
ନା।
ତ ଆଗୁଆ କଲା ମୁଁ
ହଁ। ଆଗରୁ ଟାଇମଟା ହେଲା। ଟାଇମ୍ କରିବା।
ମିଶିକିରି କଲ, ଜଣକୁ କହିଲେ ହବନି।
ତୁ ଡର ଡରି କହୁଛୁ ତୁ।
କହିଲୁ, ମୁଁ କହିଲି।
ତୁ କରୁଛୁ ଠିକ ଅଛି।
ମୁଁ ତ କହୁଥିଲି, ମୁଁ
ନା, ତୁ କରୁଛୁ ଯେ, ତୁ ଆଇଡିଆ ନେଇ କରୁନୁ। ଇଆଡ଼ୁ ଗୋଟେ କଲା, ସିଆଡ଼ୁ ଗୋଟେ କରୁଛୁ।
ଇଏ ଟିକେ କରିଦେଇକି।
ପୂଜା ସ୍କୁଲ ଯାଇଛି, ଆସିଲେ ସେ ଖାଇଲେ ସିଏ କହିଲେ ଜଣା ପଡ଼ିବ।
ଟିକେ କରିଦେଇଛି ଆଉ କରିଦେଇ କହୁଥିଲା ମତେ ଆଉ
କିଛି ଚାମଚରେ କହୁଛି।
ନାଇଁ ନାଇଁ, ତଳ ଆଡ଼ୁ କାଢ଼ିଦେ, ତଳ ଆଡ଼ୁ କାଢ଼ିଦେ। ଭାଇନା ଗୋଟେ ସରିଲା, ସେକେଣ୍ଡ ଚାଲିବ। ତଳ ଆଡ଼ୁ ଲାଗିଛି ନା କିନ୍ତୁ ଟିକେ କାଢ଼ିଦେ। ତଳ ଆଡ଼ୁ ମସଲା ମସଲା ଥିଲା ନା, ଭଲ ଲାଗିବ। ଅଙ୍କିତା ତ ପୁରା ଖାଇସାରିଲାଣି।
ମସଲା ବେଶୀ ଦିଅନା।
ଚଲେଇଛି ସିଆଡ଼େ, ଆହୁରି ନବ କହୁଛି, ଏତିକି ସରେନି, ତଳୁ ଅନଉଛି। ମୋର ପିଲାଟା ଆସିଲା ରେ, ସ୍କୁଲ ପଳେଇଥିଲା। ଆଉ କିଏ ରେ, କିଏ ଆସିଲା? ଗୋଟେ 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 କଥା କ'ଣ ଜାଣିଛୁ? ଆମେ ବିରିୟାନୀ କରିଲୁ ଆଉ ଖାଇଲୁ ଯେ ବିରିୟାନୀ ଟେଷ୍ଟ ହେଇନି, ପୋଡ଼ିଦେଲା ବାପା। ତା ଚକି ନାଗି ପୋଡ଼ି ଯାଇଛି। ମମି ଆଉ ତ ଦହି ଭାତ ଖାଇଲା। ତୁ ଆଉ ତାହେଲେ ତୁ ବି ଦହି ଭାତ ଖାଇବୁ? ଆଉ କ'ଣ କହୁଛୁ କହ? ଖାଲି ଆଗେ ପଳେଇ ଆସିছে ଦହି ଭାତ ତ। ହଁ, ଆଉ କ'ଣ କରିବୁ? ଆଉ ଯା ଯା, ତା ପାଇଁ ବାଡ଼ିକି ଇଆଡ଼େ ଆଣିବୁ। ଯା ଯା, ଆସିଲେ ସିଲେଇବୁ, ଯା ଯାଉନୁ। ଖାଲି ସିଲଉ ସିଲଉ ଦେ। ଝିଅ ଆଇଲାଣି ସ୍କୁଲରୁ, ମାର ସିଲା ସରିନି, ମୁଁ ଏପଟେ ଶୋଇଛି। ହଁ, ତାକୁ ଭୋକ ଲାଗିଲାଣି, ଯା ଦଉ। ଆମେ ଖାଇ ପିଇକି ଶୋଇଛୁ। ପୂଜା ବର୍ତ୍ତମାନ ଆସିଲା ସ୍କୁଲରୁ। ତୁ ଯା ଦଉ କି ତତେ ବାଡ଼ିଆ ଲାଗିବନି ବିରିୟାନୀ। ହଉ, ଯାଉଛି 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 ଯାଉଛି। ୟୁନିଫର୍ମ ଚେଞ୍ଜ କରି ପଳେଇ ଆସିଲା ଖାଇବା ପାଇଁ, ବିରିୟାନୀ ଖାଇବା ଆଉ ସେଥିପାଇଁ। ଆଉ ପୋଡ଼ି ଯାଇଛି ବୋଲି ଖାଇନି କହୁଥିଲା। କହିଲା ମୋ ପେଟ କାଟୁଛି ଆଉ ମୁଁ ଖାଇନି ବୋଇଲେ ପୋଡ଼ି ଯାଇଥିଲା। ଆଉ ଏବେ ଯେ ଆରମ୍ଭ କରିଦେଲାଣି। ଖାଉନୁ, ଟିଭି ଲଗେଇ ଦଉଛୁ, ଆମର ସାଉଣ୍ଡ ପଳେଇ ଆଉଛି ଟିଭିର। ହଁ, କେମିତି ହେଇଛି କହତି? ଅପା କରିଥିଲ ମା। ଆଉ ତାକୁ କାଇଁ ଚିକେନ କରିଦେଇନୁ? ହଁ, ଆଉ ଚିକେନ ପିସ୍ ଦେଇନୁ, ଲେଗ ପିସ୍। ଆମେ ଶୋଇଛୁ ଆଉ ଏପଟେ ପିଲାଟା ଖାଇ ବଇଛି।
ତମେ ଆଗରୁ ଖାଇଦେଇଛ।
କୋଉଟା ଆମେ ଖାଇନୁ, ଆମେ ତତେ ଜଗିଥିଲୁ। ମୁଁ ତ କାଲି ଜଗିଥିଲି, ଆଜି କେମିତି ଖାଇଲି? ମୁଁ ଜଗିଛି, ଏ ପିଲାଟା ଡାକୁନି।
ଖାଇ ଦେଇଛ।
ବିରିୟାନୀ ବୋଲି ଆଜି ପାଇଁ ଖାଇଦେଲି। ତୁ? କହୁନୁ କେମିତି ଲାଗୁଛି କହୁନୁ?
ଭଲ ଲାଗୁଛି।
ତା ବିରିୟାନୀ କି ଖାଇଦବ ବୋଲି ଲୁଚି ଲୁଚି ଖାଉଛି। ଭଲ ଲାଗୁଛି ନା ନାଇଁ କଣ କହୁନୁ?
ଭଲ ଲାଗୁଛି।
ଭଲ ଲାଗୁଛି। ଟିଭିର ସାଉଣ୍ଡ ଟିକେ କମଉନୁ, ଆମ ବ୍ଲଗ ସରିଲେ ତୁ ଚାଲୁ କରିବୁ। ଆଉ ପୋଡ଼ି ଯାଇଥିଲା ପରା। ହଁ, କେମିତି ଭଲ ହେଲାନି? କେମିତି ଶୋଇ
ପଡି ଯାଇଛି।
ହଁ, ପୋଡ଼ି ଯାଇଛି। ହୁଁ, ମିଛୁରି ପୋଡ଼ାଟା ମମି ଦେଇନଥିବ, ତଳେ ଥିବ। ନାଇଁ ହେଲେ ପୋଡ଼ିନି, ମିଛ କହୁଛି ମୁଁ।
ଏବେ 4ଟା ହେଲାଣି, ଗୋଟେ ପିଲାଟେ ଟ୍ୟୁସନ୍ ଯିବ, ସେଥିପାଇଁ ଫଟାଫଟ ଖାଇସଉଛି ଆଉ। ହଁ, ଚାଲୁ ଚାଲୁ, ହଁ ଚାଲୁ।
ଖାଇସଉଛି।
ଖାଇ ଚାଲିଛି ଆଉ। ହଁ, ଚାଲୁ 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 ଚାଲୁ। ଆଉ ଏପଟେ ତ ଗୋଟେ ଘୁଙ୍ଗୁଡ଼ି ମାରିଲାଣି ଖାଇକି ବିରିୟାନୀ। ଅପା କରିଥିଲା ଆଜି ବିରିୟାନୀ। ହଁ ଲୋ, ଅପା କରିନି ନା? ଦେଖେ, ଅପା କରିନି କହୁଛି। ତାହେଲେ ଆଉ ତୁ ହଁ ତ ତା ସେ କରିଦବୁ। ଏପଟେ ନାନୀ ସିଲଉଛି, ତା 3 ଦିନ ହେଲା ସିଲା ସରୁନି ଏକା। ଖୁବ୍ ଅର୍ଡ଼ର ମିଳିଯାଇଛି, ଖାଲି ପଇସା ପଇସା ଆଉ। ଚାଲ ବେଗି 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 ଚାଲୁ। ହଁ, ବେଗି ଖା। ଟିଭି ଚାଲିଛି, ଲୁଚି ଲୁଚି ଖିଆ ଚଲେଇଛନ୍ତି ସନ୍ଧ୍ୟା। ଟାଇମ୍ ହେଇନି, ଟାଇମ୍ ହେଇନି। ବିରିୟାନୀ ହେଇଛି ବୋଲି ଦି ଭଉଣୀ ଆଜି ସଞ୍ଜବେଳୁ ଖାଇ ପକେଇଲେନି। ତା ବାବା ହେଇନି, ଆମେ କିଏ ଖାଇନୁ ଦେଖ। ହଁ, ଚାଲୁ ଚାଲୁ ଚାଲୁ। ଓ, ଆଜି ସମସ୍ତେ କମେଣ୍ଟ କରି ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ହେଇଛି ବୋଲି କେମିତି ଦେଖନ୍ତୁ, ତା ରାଇତା ଆଉ ବିରିୟାନୀ ଖିଆ ଚଲେଇଛନ୍ତି ନୁଚୁ ନୁଚି। ଅଙ୍କିତା ତ ଆହୁରି 2ଟା ବେଳୁ ଖାଇଥିଲା, ଚଳିବ। ହଁ, ଯାହା ହଉ ସଞ୍ଜ ବେଳୁ ଖାଇପାଣି। ଏ ପିଲାଟା ଏବେ ଟ୍ୟୁସନରୁ ଆଇକି, ସ୍କୁଲରୁ ଆଇକି ଖାଇଥିଲା 4ଟା ବେଳୁ, ଏବେ ଆଉଥରେ ଖାଇଦେଲାଣି। ବିରିୟାନୀ ଲଭର ଆଉ ଚିକେନ ହେଇଛି ବୋଲି ଖାଲି ଖାଉଛନ୍ତି, ଟିଭି ଦେଖା ଦେଖି ଚାଲୁଛି। ଆଉ କିଏ କି ହଁ, ଆଉ କଲାଠୁ ଆଉ ନଥିଲା। କିଏ ବିରିୟାନୀଟା ଭଲ ହେଇଛି? ଆଉ ଏବେ ମୋ କଥା କିଏ ଶୁଣିବେନି। ଆଉ ବିରିୟାନୀ ହେଇଛି ତ ଆମ ଏବେ ଆଉ କିଏ ପଚାରିବ? ଦେଖୁନ, ଟିଭି ଦେଖିଦେଇ ବିରିୟାନୀ ଖାଉଛନ୍ତି। ଆମେ ଏଠି କିନ୍ତୁ ପଡ଼ିଛୁ ଭିକାରୀ ପରେ। ଆଉ ଆମ ଟାଇମ୍ ହେଲେ ଆମେ ପରେ ଖାଇବୁ, ତମେ ଖୁଅ ଖୁଅ। ପୂଜାର ମୋର ଦେଖି ଆଇଛୁ ପୂଜା। ତୁ ଓଳୁନୁ, ଏଇଟା ହନୁମାନ ଯୋଉ ଓଳେଲ ତ। ପୂଜାର ମୁଁ ଯାଉଛୁ ବର୍ତ୍ତମାନ ଯାତ୍ରା ଦେଖୁ ରାମାୟଣ। ହଁ, ଦୋଳି ଗଡ଼ି ପଡୁନି ତ ପଛଆଡୁ? ସେ ଭିତରେ ଗୋଡ଼ ରଖେ, ରଖୁନୁ। ତ ସାଙ୍ଗମାନେ, ପୂଜାର ମୋର ଆସୁଛୁ ବର୍ତ୍ତମାନ, ଯେହେତୁ ତାଙ୍କ ଗାଁରେ, ତାଙ୍କ ଘର ପାଖରେ ରାମାୟଣ ନାଟକ ଲାଗିଛି, ତ ପୂଜାର ମୋର ଆସିଛୁ। ଆଉ ପୂଜା ପାଇଁ ଆଇସ୍କ୍ରିମ୍ କିଣିଦେଇଛି, ଯେହେତୁ ସିଏ ଏବେ ଘରକୁ ଫେରିଯିବ, ନହେଲେ ସେ ଯଦି ଯାତ୍ରା ଦେଖିବ ତାହେଲେ ଆଇସ୍କ୍ରିମ୍ ଗୁଡ଼ାକ ମେଲ୍ଟ ହେଇଯିବ। ସେଥିପାଇଁ ସିଏ ବର୍ତ୍ତମାନ ଘରକୁ ଯାଇକି ଆସିଲେ ଆମେ ପୁଣି ଯାତ୍ରା ଦେଖିବୁ। ପଠେଇ ଦଉଛି କି ନାଟ ହଉଛି, ତୁ ଯାହାରେ। ପୂଜା।
ବିଜୟୀ ଦଶାନନ।
ତ ଦେଖିଲେ ସାଙ୍ଗମାନେ, ଏପଟେ ପୂଜା, ମୁଁ, ଭାଇନା, ଆମେ ତିନି ଜଣ ଆସିଛୁ ଯାତ୍ରା ଦେଖିବା ପାଇଁ, ଯେହେତୁ ତାଙ୍କ ଗାଁ ତ ଆଜି ଲାଗିଛି ରାମାୟଣ ଯାତ୍ରା। ତ ବର୍ତ୍ତମାନ ଆମେ ଦେଖୁଥିଲୁ, ଏବେ ଫେରିଯିବୁ, ଯେହେତୁ କାହିଁକିନା ସନ୍ଧ୍ୟାରୁ ହିଁ ଯାତ୍ରା ଆରମ୍ଭ ହେଇଗଲାଣି। ତ ଆମେ ତ ଯାହା ଯଦି ଟିକେ ଦେଖିବା କଥା ଦେଖିଲୁ, ଯଦି ହେବ ପୁଣି ରାତିରେ ଫେରିବୁ। ଯେହେତୁ ପୂଜାର ହୋମୱାର୍କ ଅଛି, ତ ଆମେ ପଳେଇ ଯାଉଛୁ, ଯେହେତୁ ଆମେ ବି ଖାଇନୁ ଏଯାଏଁ। ଆଉ ପୂଜା ହୋମୱାର୍କ କଲେ ପୁଣି ସକାଳକୁ ଯିବ ସ୍କୁଲ, ଯେହେତୁ ସେ ରାତିରେ ଅନିଦ୍ରା ହେବା ଠିକ୍ ନୁହଁ, ସେଥିପାଇଁ ଆମେ ଫେରି ଯାଉଛୁ। ଯଦି ହେଲା ତାହେଲେ ରାତିରେ ପୁଣି ଆସିବୁ ଦେଖିବା ପାଇଁ କି କ'ଣ, ଆମେ ବି ନିଜେ ଜାଣିନୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରିଦେବେ ଏବଂ ଆମ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍କୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ଟିକେ ଯାତ୍ରା ଦେଖୁଥିଲୁ, ଖାଇନୁ, ସେଥିପାଇଁ ଘରକୁ ଆସିଛୁ। ଭାଇନା ସେପଟେ ପଳେଇଲେଣି, ଏପଟେ ଆମେ ଦୁଇ ଜଣ ଯାଉଛୁ। ଏବେ ପୂଜା ଆଇସ୍କ୍ରିମ୍ ଟିକେ ସନ୍ଧ୍ୟାବେଳେ ଆସିଥିଲୁ, ଆଇସ୍କ୍ରିମ୍ ଦେଲା ପରେ ଆଇସ୍କ୍ରିମ୍ ସୁଆଦ ହେଉନି। ଆଇସ୍କ୍ରିମ୍ ଦେଲା ପରେ ଆଇସ୍କ୍ରିମ୍ ଦେଇକି ପୁଣି ଆମେ ଷ୍ଟେଜ୍ରେ ଟିକେ ଦେଖୁଥିଲୁ, ପୁଣି ଡାକିଲା ପରେ ପୁଣି ଆସି, ତାପରେ ରୋଲ୍ ଆସି, ସେ ଗଲେ ଖାଇବ। ଆଉ
ଚାଲନ୍ତୁ ଯିବା ଘରକୁ, ଯେହେତୁ ଯାତ୍ରା ତ ଟିକେ ଦେଖି ସାରିଲୁଣୁ।